ଆବେ ନନସେନ୍ସ! ସେଠି କଣ କରୁଛୁ?
ମୀରା, ଏ ମୀରା, ଭୋଗ ନେ। ମୀରା, ତୁ ଏ କଣ କଲୁ? ଆରେ ତୁ ବଡ ଲୋକର ଝିଅ ବୋଲି ଏ ଭୋଗ ଥାଳିକୁ ତୁ ଫୋପାଡ଼ି ଦେଲୁ।
ତତେ କଣ କହିଥିଲି? ତତେ କହିଥିଲି ମୋ ପାଇଁ ବ୍ରେକଫାଷ୍ଟ କରିବା ପାଇଁ। କରିଛୁ? ଯେତେ ଶୀଘ୍ର ପାରୁଛୁ ଯା, ବ୍ରେକଫାଷ୍ଟ ମୋ ପାଇଁ ଅଣ୍ଡା ଆମଲେଟ ଆଉ ଚାଉମିନ କରିବୁ।
ମୀରା, ଆଜି ହଉଛି ଚତୁର୍ଦ୍ଦଶୀ, ମୁଁ ଆଇଁଷ କରିପାରିବିନି।
କରିପାରିବୁନି?
ନାଇଁ।
ଆରେ ଚପଲ ମାରି ତ ମୁହଁ ଭାଙ୍ଗିଦେବି।
ଭାଉଜ, ତମର ଏତେ ସାହସ, ତମେ ରାଧା ଭାଉଜଙ୍କୁ ଚପଲରେ ମାରିବ? ୟେସ୍ ଆର୍ଯ୍ୟ। ବୁଝିଲ ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବୁଥିଲି ତମେ ଓଡିଆ ମାଟିର ସୁନ୍ଦର ଘାସ ଫୁଲ।
ଆଚ୍ଛା।
ହେଲେ ଏବେ ଯାହା ଜାଣୁଛି ତମେ ତୁଚ୍ଛା ପୋକଶୁଙ୍ଗା, ହଳଦୀ ବସନ୍ତ ନୁହେଁ, ଗୋଟାଏ ଅଶୁଭ ପେଚା।
ଆଚ୍ଛା, ମୋ କଥା ଶୁଣ। ଆଚ୍ଛା, ତମେ ଟିକେ ଶାନ୍ତ ହେଇଯାଅ। ତମେ କାହିଁକି ସେମିତି ହଉଛ?
ତାମାନେ ୟାଙ୍କ କଥାରେ ଏ ଘରେ ସମସ୍ତେ ଉଠ ବସ ହେବେ, ଏ ସମସ୍ତଙ୍କୁ ଜୋତାରେ ପିଟିବେ।
ଆଚ୍ଛା, ଟିକେ ତମେ ଶାନ୍ତ ହେଇଯାଅ।
ଘରେ ନ ପଶୁଣୁ ଚାଳ ବାଜିଲାଣି। ବାহ ବାରେ ଫୁଟାଣି।
ଆଚ୍ଛା।
କିରେ, କଣ ହେଇଛି? କାଇଁ ପାଟି କରୁଛୁ?
ନାଇଁ, ସେ କିଛି କଥା କଣ କି?
ତମେ ରୁହ ଭାଉଜ। ଭାଇ, ଆଜି ସକାଳୁ ପୂଜାଟାରେ ସାନ ଭାଉଜ ରାଧା ଭାଉଜଙ୍କୁ ଆମଲେଟ ଆଉ ଚାଉମିନ ଡିମାଣ୍ଡ କରିଥିଲେ। ହେଲେ ସେ ତାଙ୍କୁ ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ଉଠେଇଛନ୍ତି ମାରିବାକୁ। ଆଉ ମୁଁ କହିବାରୁ
ଆରେ ଚୁପ୍ କର। ତୁ କଣ କହିବୁ? ଆରେ ତୋ ରୋଜଗାର କେତେ? ବିନା ରୋଜଗାର ବସେଇ ଗେଫା ମାରୁଛୁ, ବଡ ବଡ କଥା କହୁଛୁ। ମୁଁ ତ କହିବି ମୀରା ଯାହା କରିଛନ୍ତି ଠିକ କରିଛନ୍ତି।
ଭାଇ।
ଝିଅ, ଆଜି ତମେ ଟିକେ ଶାନ୍ତ ହେଇଯାଅ। ତମ ଭାଇ।
ଆରେ ସୂର୍ଯ୍ୟ, ଏ ଆର୍ଯ୍ୟ, ଏ ରାଧା, ଆରେ ଆମର ସବୁ ସରିଗଲା ରେ।
କଣ ହେଇଛି?
ସବୁ ସରିଗଲା।
ତମେ ଡକ୍ଟର ପାଖକୁ ଯାଇଥିଲ, ଡକ୍ଟର କଣ କହିଲେ? କଣ ହେଇଛି?
ଡକ୍ଟର କହିଲେ ବାପାଙ୍କୁ କ୍ୟାନ୍ସର।
ବାପାଙ୍କର କଣ ହେଇଛି? ନାଇଁ।
ଅପରେସନଟା ନିହାତି ହବ, ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବା?
ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାପା ଭଲ ହେଇଯିବେ ରେ।
କାଇଁ, ସେ କଣ ଏକୁଟିଆ ବାପର ପୁଅ? ତମେ ଦି ଜଣ ଦିଅ ଟଙ୍କାଟା, ସମସ୍ତେ ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
ଝିଅ, ତମେ ଏ ଘର ମେରୁଦଣ୍ଡ, ତମେ ପୁଣି ଭାଗ ଖୋଜୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ମୁଁ ବି ଟଙ୍କା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ହଁ, ବେକାର ହେଇ ବହୁତ ବଡ ବଡ କଥାବାର୍ତ୍ତା। ମୋରି ପଇସାରେ ଚଳିବ, ମୋରି ପଇସା ରହିବ, ହେଲେ ଆଜିଠାରୁ ବାହାର ଲୋକ ତିନି ଜଣଙ୍କୁ ମୁଁ ମୋଟେ ବି ଚଳେଇ ପାରିବିନି।
କଣ କହିଲ ମ୍ୟାଡାମ ବୋଉମା? ଆମେ ବାହାର ଲୋକ, ତମ ସ୍ୱାମୀର ଅନ୍ନ ଖାଉଛୁ ଆଉ ତମରି ଦୟାରେ ଚଳୁଛୁ।
ହଁ, ମତେ ନ ପଚାର, ନିଜକୁ ନିଜ ପଚାର।
ଆରେ ସୂର୍ଯ୍ୟ, ଆରେ ତୁ କଣ ଏ କଥା କହୁଛୁ?
ହଁ।
ସୂର୍ଯ୍ୟ।
ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେଇଆ। ମୋର ତ ପୁଣି ଫ୍ୟୁଚର ଅଛି, ସଂସାର ଅଛି, ତାପରେ ଏ ଘରେ ସମସ୍ତେ ବେକାର।
ଆଉ କଣ କହିଲ? କଣ କହିଲ ସୂର୍ଯ୍ୟ? କୋଉ ଗୋଟେ ବାହାର ଲୋକ?
ତୁ ତ ଏ ଘରର ମାଲିକିଆ।
ତମେ କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି।
ବାବା, ତମେ କାହାକୁ କଣ କହୁଛ? ତମ ଜାଣିବାକୁ ଅଛି ମୀରା ହଉଛି ମୋ ସ୍ତ୍ରୀ।
ଆରେ, ଇଏ ବାହାର ଲୋକ, ଆରେ ଇଏ ବାହାର ଲୋକ, ଆରେ ଏ କୁଳାଙ୍ଗାର, ମେଡିକାଲ ବେଡରେ ପରି ମରଣ ସହିତ ସଂଗ୍ରାମ କରୁଥିଲୁ, ଦେହରୁ ରକ୍ତ ଦେଇ ତତେ ଭଲ କରିଥିଲା ତୋର ଏ ଭାଇ। ଆରେ ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ?
ବିଜୁଳି ଘଡ଼ଘଡ଼ି ବର୍ଷାକୁ ଖାତିର ନ କରି ମାଟି କାଦୁଅରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦେଇଥିଲା ତୋର ଏ ଭାଇ। ଆରେ ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ନିଜେ ଅପାଠୁଆ ହୋଇ ତୋତେ ଇଞ୍ଜିନିୟର ସାହେବ କରିଥିଲା ତୋର ଏ ଭାଇ। ସେତେବେଳେ କୋଉଠି ଥିଲା ତୋର ଏ ସ୍ତ୍ରୀ? ଜବାବ ଦେ, ଜବାବ ଦେ ଅମଣିଷ।
କଣ ହେଲା? ମୁଁ ଅମଣିଷ?
ହଁ, ତୁ ଅମଣିଷ।
ହଁ, ତମେ ଖାଲି ଅମଣିଷ ନୁହଁ, ଗୋଟେ ଅମଣିଷ ପଶୁ।
ଆର୍ଯ୍ୟ!
ଭାଇ।
ତୋର ଏତେ ସାହସ, ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବ?
ଭାଉଜ!
ତମେ ଏ କଣ କଲ? ବଡ ଭାଉଜ ଉପରକୁ ହାତ ଉଠେଇଦେଲ ତମେ।
ଏ ରାଧା, ତୋର ଏତେ ସାହସ, ଆଜି ପର୍ଯ୍ୟନ୍ତ ମୋ ଭାଇକୁ ମୁଁ ହାତ ଉଠେଇନି, ତୁ ହାତ ଉଠେଇଦେଲୁ?
ଏ କାହ୍ନା, ଆରେ ତୁ ମୋ ଘରର ଲକ୍ଷ୍ମୀ ଉପରକୁ ହାତ ଉଠେଇଦେଲୁ? ଏକଦମ ଚୁପ୍ ସମସ୍ତେ, କେହି କିଛି କହିପାରିବନି, କିଛି କହିପାରିବନି କେହି। ଆର୍ଯ୍ୟ।
ହଁ ବାପା।
ଆରେ ତୋର ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି ନା?
ହଁ।
ଆରେ ଇଞ୍ଜିନିୟର ହବା ପାଇଁ ଇଣ୍ଟରଭ୍ୟୁ ଯାଉଥିଲୁ।
ହଁ।
ମୁଁ ଠିକ ସେତିକି ବେଳେ ତୋତେ 5000 ଟଙ୍କା ଦେଇଥିଲି। ଆରେ କାହ୍ନା ଜ୍ୱରରେ କମ୍ପୁଥିଲା, ପାଖରେ ପଇସାଟିଏ ନଥିଲା ତା ମୁହଁରେ ଔଷଧ ଚାଉଳ ଟିକେ ଦବା ପାଇଁ।
ମୋଟେ ଲଗେଇବା ନା ଏଇଟା ଏମିତି ଚାଲିଥିବ? ଚାଲୁ। ଚାଲିଥିବ।
ଠିକ ସେତିକି ବେଳେ ମୁଁ ତୋ ହାତକୁ 5000 ଟଙ୍କା ଦେଇଥିଲି।
ହଁ ବାପା।
ଆରେ ଜାଣିଛୁ ସେ ଟଙ୍କାଟା ଏ ଘରକୁ କେମିତି ଆସିଲା? ଆରେ ସେ ଟଙ୍କାଟା ହଉଛି ଏ ରାଧା, ଏ ରାଜ୍ୟ ଆଉ ମୋ ଦେହର ରକ୍ତ ବିକା ଟଙ୍କା।
ବାପା,
ଫେରେଇ ଦେ ସୂର୍ଯ୍ୟ, ସେ ରକ୍ତ ବିକା ଟଙ୍କା ତୁ ଫେରେଇ ଦେ।
ନା, ସେ ଟଙ୍କା ସେ ଫେରାଇ ପାରିବେନି।
ଆଉ କିଏ ଦବ? ତା ବାପା ଯିଏ ସିଏ ଦବ। ଆଜି ନହେଲେ ପିଟି ପିଟି ତା ପିଠୁ ଛାଲ ଉଠେଇଦେବି।
ମୀରା, ସେ 5000 ଟଙ୍କା ଦେଲ।
ଠିକ ଅଛି, ମୁଁ ନେଇ ଆସିଛି।
ବାପା, ତମ ଦେହ ଭଲ ନାହିଁ, ତମେ କାହିଁକି ପାଟି କରୁଛ ବାପା? ତମର ଦେହ ଭଲ ନାହିଁ। ଚାଲ ବାପା, ତମେ ଘର ଭିତରେ ଚାଲ ଶୋଇବ। ତମେ ସେମାନଙ୍କ ସହିତ ଜମା ବି ପାଟି କରନି ବାପା। ବାପା, ମୋ କଥା, ବାପା, ତମର ବା ଦେହ ଭଲ ନାହିଁ, ଡକ୍ଟର ମନା କରିଛନ୍ତି ମେଡିସିନ ଖାଇ ଶୋଇବା ପାଇଁ। ଆମ କଥା କାହିଁକି ଶୁଣୁନ ବାପା? ଆମ କଥା ଟିକେ ବୁଝ ବାପା। ଚାଲ ଚାଲ ବାପା, ତମେ ଟିକେ ରେଷ୍ଟ ନବ।
ନା, ମୁଁ ଆଜି କାହା କଥା ଶୁଣିବାକୁ ଚାହୁଁନି, କାହା କଥା ମୁଁ ଶୁଣିବିନି।
ବାପା, ହେଇ, ତମେ ସେପଟେ ମୁହଁ ବୁଲେଇ କଣ ଠିଆ ହେଇଛ? ବାପାଙ୍କୁ କୁହ ବାପାଙ୍କ ଦେହ ଭଲ ନାହିଁ, ସେ ଯାଇକି ରେଷ୍ଟ ନେବେ ଟିକେ। ବାପା, ମୋ କଥା ଟିକେ ଶୁଣ ବାପା, ଚାଲ ଭିତରକୁ ଚାଲ ବାପା।
ନିଅ ସୂର୍ଯ୍ୟ, ଏଇ 5000 ଟଙ୍କା ତାକୁ ଦେଇଦିଅ।
ଏଇ ନିଅ 5000 ଟଙ୍କା।
ଆରେ ଏ କାହ୍ନା, କାହ୍ନା ରେ,
ବାପା,
ଆରେ ନେ, ଏ ଟଙ୍କାଟା ନେଇ ତୁ ଡାକ୍ତର ବାବୁଙ୍କୁ ଦେଇଦବୁ ଆଉ କହିବୁ ହେ ଆଦର୍ଶ ପଟ୍ଟନାୟକଟା କାଲି ସକାଳୁ ମରି
ବାପା,
ଯାଇଛି ସେ।
ନାହିଁ ବାପା।
ମରି।
ମ୍ୟାଡାମ ବୋହୁମା, ତମେ ଭଲ ଭାବରେ ଜାଣିଛ, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଲାଗିଛି ସେଥିରୁ ଅଧେ ରକ୍ତ ଏ ହତଭାଗାର। ତେଣୁ ଇଏ ମୋ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମୁଁ ତା ପାଇଁ କଣ କଣ ତ୍ୟାଗ କରିପାରେ। ନେଇଯାଅ ମ୍ୟାଡାମ ବୋହୁମା, ଏଇ ଟଙ୍କାଟା ନେଇଯାଅ, ଏଇଠି ଥୋଇ ଦଉଛି, ମୋ ଭାଇ ପାଇଁ ଖର୍ଚ୍ଚ କରିଦବ।
ଚାଲ ମୀରା।
ଚାଲ ସୂର୍ଯ୍ୟ।
ଆକାଶରେ ଘୋଟି ଆସିଲା। ବାପାଟା ଆଖିର ଲୁହ ମୁଁ ସହି ପାରୁନି। କୋଉଠୁ ଆଣିବେ ଏତେ ଟଙ୍କା? ଆଲୋ, କିଏ ଦବ ମତେ?
ତମେ ବ୍ୟସ୍ତ ହୁଅନି।
ହରି ବୋଲ, ମୁଁ ଦେବି।
ମଉସା, ନମସ୍କାର ମଉସା।
ନମସ୍କାର ମଉସା।
ଏ ବାପା କାହ୍ନା, ମୁଁ ଏଇନି ମୀରା ମାଠୁ ସାଙ୍ଗେ ସାଙ୍ଗେ ଶୁଣି ଆସିଲି, ତମେ ମୋ ରାଧା ମା ପାଇଁ କେଡ଼େ ବଡ଼ କାମଟେ କରିଦେଲ। ନହେଲେ ବିଚାରା। ୟା ବାପା, ତମ ବାପାଙ୍କର କଣ ଅପରେସନ ପାଇଁ ଟଙ୍କା ଦରକାର ପରା?
ହଁ ମଉସା।
ନିଅ, ନିଅ। ଧର 10 ଲକ୍ଷ ଟଙ୍କା।
ମଉସା।
ବାପାର ଅପରେସନ କରିଦବ।
ତମେ ଭଗବାନ ମଉସା। ହେଲେ ମଉସା, ଖାଲିରେ ଏତେ ଟଙ୍କା?
ହାତ ମାକୁ ଦଣ୍ଡ ତରେ ମକରନ୍ଦ। ଯେ ଖାଲିଟାରେ କଣ ବୁଝିଲୁ କାହ୍ନା, ମୋର ଜଣେ ପୁତୁରା, ସେ ଭୁବନେଶ୍ୱରରେ ରହେ। ସେ କୋଟିପତିଟା।
ମଉସା।
ତା ପଇସାରେ ଚାଲୁଛି। ତାର ଗୋଟାଏ ଜିଦ୍, ଜୀବନରେ ସେ କେବେ ବାହା ହବନି।
ମଉସା।
ହେଲେ ତା ମାର ଗୋଟାଏ ଜିଦ୍, ଏ ଘରକୁ ଗୋଟେ ବୋହୂଟେ ଦରକାର। ସିଏ କହିଲା, ମଉସା, ଯେତେ ଲକ୍ଷ ପଛେ ନଉଛ ନିଅ, ଏ ଘରକୁ ଗୋଟେ ମିଛି ମିଛିକା ବୋହୂର ଅଭିନୟ କରିବା ପାଇଁ ଗୋଟେ ଝିଅଟିଏ ଆଣ। ଇଏ କଥାଟା ଖରାପ ହେଲେ ବି କହିବାକୁ ପଡୁଛି। 6 ମାସ କି ବର୍ଷକର କଥା। ମୁଁ ଭାବିଲି ରାଧା ମା ଯଦି ସେଇ କାମଟା କରିଦିଅନ୍ତେ।
ମଉସା, ହେଲେ ମଉସା, ରାଧା ଯେ ବିବାହିତା।
ଇଏ ବାଘକୁ ଦେଖ, ଏ ବାଘକୁ ଦେଖ। ଶଳା, ମୁଁ କଣ ସତ ସତିକା କହୁଛି? ଆ ମିଛି ମିଛିକିଆ ଏଠୁ ଶଙ୍ଖା ଭାଙ୍ଗିଦବ, ସିନ୍ଦୁର ପୋଛିଦବ, ଆଉ ସେଠି ପିନ୍ଧିଦବ।
ମଉସା। ନାଇଁ ମଉସା, ମୁଁ ପାରିବିନି ମଉସା। ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର କାଢିଥାଏ। ମୁଁ ପାରିବିନି ମଉସା, ତମେ ଫେରିଯାଅ, ଫେରିଯାଅ ତମେ।
କାହିଁକି ଅବୁଝା ହଉଛ? ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ପୁଣି ମିଛି ମିଛିକା ବୋହୂର ଚାକିରି, ଆଉ ସେଥିରେ ତମ ବାପାଙ୍କର ଅପରେସନ ହବ, ଆଉ ଆମ ଆର୍ଯ୍ୟ ପରୀକ୍ଷା ଦେଇପାରିବେ। ଏଇ କାହିଁକି ଅବୁଝା ହଉଛ କହିଲ? ଆସ, ମତେ ବାଡୁଆ ବେଶରେ ସଜେଇ ଦିଅ।
ନାଇଁ ରାଧା, ମୁଁ ପାରିବିନି। ଏତେ ବଡ ପାପ କାମ ମୁଁ କରିପାରିବିନି।
କଣ କହିଲ?
ଜି ଥାଉ ଥାଉ ତତେ ମୁଁ ମାରି ପାରିବିନି।
କଣ କହିଲ? ପାରିବନି?
ନାଇଁ।
ତମେ କଣ ସେଦିନର କାନ ମୋଡା କଥା ଭୁଲି ଯାଇଛ?
ରାଧା।
ଏଇ କାନ ଧର, ଆରେ ଧର କହୁଛି, ଆରେ ଧର କହୁଛି। କୁହ, ରାଧା ଲୋ, ତତେ ମୁଁ ବାଡୁଆ ବେଶରେ ସଜେଇ ଦେବି।
ହଁ। ରାଧା ଲୋ, ତତେ ମୁଁ ବାଡୁଆ ବେଶରେ ସଜେଇ ଦେବି।
ବାପା,
ଅର୍ଥ ଅଭାବରୁ ମୋ ଆର୍ଯ୍ୟଟା ପରୀକ୍ଷା ବନ୍ଦ ହେଇଯିବ। ଆରେ କୋଉ ଆକାଶଟା ଛିଣ୍ଡି ପଡିବ, କୋଉ ପୃଥିବୀଟା ଫାଟି ପଡିବ।
ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି କିଛି ଉପାୟ ନଥିଲା, ନିଜ ଦେହର କିଡନୀଟାକୁ ବିକିଦେଲୁନି, ନହେଲେ କୋଉଠି ବସି ଭିକ ମାଗିଲୁନି, କିନ୍ତୁ ପର ଝିଅଟାକୁ ତୁ ବିକିଦେଲୁ। ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି, ହେଲେ ଶେଷରେ ତୁ ଗୋଟେ ମଣିଷ ବିକା ଦଲାଲ ପାଲଟି ଗଲୁ।
ବାପା, ବାପା,
ଆରେ ଶୁଣ, ମୋ ଅପରେସନ ତ ଦୂରର କଥା, ଏ ଟଙ୍କାରେ ମୋ ଶୁଦ୍ଧି କ୍ରିୟା ବି ହେଇପାରିବ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
କଣ ଆଉ ବୁଝିବି? ଆରେ କଣ ତୁ ମତେ ଆଉ ବୁଝେଇବୁ? ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି, ଛାତି ଫଟେଇ କହୁଥିଲି ମୋ କାହ୍ନା ଶ୍ରବଣ କୁମାରଠୁ ବଡ, ରାମଚନ୍ଦ୍ରଙ୍କ ପରି ଆଜ୍ଞାଧୀନ ଆଉ ପରଶୁରାମଙ୍କ ପରି ପିତୃଭକ୍ତ। କିନ୍ତୁ ଆଜି ତୋ ମୁହଁକୁ ଚାହିଁଲେ ମୋ ବାପ ପଣିଆ ମତେ ଧିକ୍କାର କରୁଛି।
ବାପା,
ଆଉ ଧିକ୍କାର କରି କହୁଛି, ଏ ଆଦର୍ଶ ପଟ୍ଟନାୟକ, ତୁ ବାପ ହବା ଆଗରୁ ମରିଗଲୁ, ମରିଗଲୁ।
ବାପା, ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ମୁଁ ସବୁ ସହିପାରେ, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନ୍ମର ପାପ ଭଳି ଲାଗେ।
ହଁ, ତୁ ଗୋଟାଏ ପାପୀ, ତୁ ଗୋଟାଏ ମହାପାପୀ। ଆରେ ତୁ ଯୋଉ ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ନାହିଁ। ତା ନ ହୋଇଥିଲେ ତୁ ଗୋଟାଏ ଘରର ଲକ୍ଷ୍ମୀକି ତୁ କେଇଟା ଟଙ୍କାରେ ପରପୁରୁଷ ହାତରେ ବିକ୍ରି କରିଦେଲୁ। ଏ ଶୁଣ, ତୋ ପାଇଁ ଏ ଘରର ଏରୁଣ୍ଡି ବନ୍ଧଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଏଇଟା ତୋର ବାପାର ଆଦେଶ, ତୋ ବାପାର ନିୟମ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ।